ଦୟା ଓ କୁଆଖାଇ ପରେ ମହାନଦୀର ପାଣି ବି ଦୂଷିତ ବୋଲି ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି ସରକାର। କହିଛନ୍ତି, ଅନେକ ସ୍ଥାନରେ ମହାନଦୀର ପାଣିକୁ ବିଶୋଧନ କରିବା ପରେ ମଧ୍ୟ ପିଇବା ଉପଯୋଗୀ ନୁହେଁ। ସରକାର ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ କଟକ, ସମ୍ବଲପୁର ଓ ଝାରସୁଗୁଡ଼ାର ଆଖପାଖ ଅଞ୍ଚଳରେ ମହାନଦୀର ପାଣି ସମ୍ପୂର୍ଣ୍ଣ ଦୂଷିତ ହୋଇଯାଇଛି। ବିଶେଷ କରି ସହରର ଆବର୍ଜନା ଓ ପାଇଖାନା ମଇଳା ମହାନଦୀରେ ସିଧାସଳଖ ମିଶୁଥିବାରୁ ଓଡ଼ିଶାର ଜୀବନରେଖା ଜହର ପାଲଟି ଯାଇଛି।
ଓଡ଼ିଶାର ଜୀବନରେଖାରେ ବହୁଛି ଜହର। ପିଇବା ଉପଯୋଗୀ ନୁହେଁ ମହାନଦୀ ପାଣି। ଯେଉଁ ମହାନଦୀକୁ ନେଇ ଛତିଶଗଡ଼ ସହ ବିବାଦ ବଢୁଛି, ସେହି ମହାନଦୀର ଆଉ ଏକ ଭୟଙ୍କର ସତ ସାମ୍ନାକୁ ଆସିଛି। ଓଡ଼ିଶାର ଏହି ଜୀବନରେଖା ଆଉ ଭବିଷ୍ୟତରେ ଜୀବନରେଖା ହୋଇ ରହିବ ନାହିଁ। ଜଳପ୍ରବାହ ତ ଛତିଶଗଡ଼ର ବନ୍ଧ ପାଇଁ କମିଯାଇଛି। ଏପଟେ ସରକାର କହୁଛନ୍ତି ମହାନଦୀ ପାଣି ଆଉ ପିଇବା ପାଇଁ ଉପଯୋଗୀ ନୁହେଁ। ଦେଖନ୍ତୁ ଏ ମାନଚିତ୍ର, ଯେଉଁଥିରେ ଦର୍ଶାଯାଇଥିବା ସ୍ଥାନଗୁଡ଼ିକରେ ଦୂଷିତ ହୋଇଯାଇଛି ମହାନଦୀର ପାଣି। ସରକାରୀ ତଥ୍ୟ ଅନୁସାରେ କଟକ ସହର ପରଠାରୁ ତଳକୁ ବହୁଥିବା ଜଗତପୁର, ନିମେଇଶପୁର, ବାବୁଜଙ୍ଗ ଓ ଅରାବଳ ଆଦି ସଂଲଗ୍ନ ମହାନଦୀର ପାଣିକୁ ବିଶୋଧନ ଏବଂ ସଂକ୍ରମଣ ରହିତ କରିବା ପରେ ମଧ୍ୟ ଏହା ପିଇବା ଉପଯୋଗୀ ହୋଇପାରିବ ନାହିଁ। ସେହିପରି ଆହୁରି ତଳକୁ ଥିବା ଗୋରେଖନାଥ, ତିର୍ତ୍ତୋଲ, ରାହାମା ଓ କୁଜଙ୍ଗ ଆଦି ସଂଲଗ୍ନ ମହାନଦୀର ପାଣି ମଧ୍ୟ ସମ୍ପୂର୍ଣ୍ଣ ଦୂଷିତ ହୋଇଯାଇଛି, ଯେଉଁଥିପାଇଁ ମୁଖ୍ୟତଃ ମନୁଷ୍ୟକୃତ କାରଣ ହିଁ ଦାୟୀ ବୋଲି କୁହାଯାଇଛି। ତେବେ କଟକ ଉପରମୁଣ୍ଡରେ ଥିବା ମହାନଦୀ ବାଙ୍କି, କରବରା, କୁଷ୍ପାଙ୍ଗି, ମୁଣ୍ଡଳି, ନରାଜ, କଖଡ଼ି ଓ ମନ୍ଦପଡ଼ା ଆଦି ସ୍ଥାନରେ ଠିକ୍ ଅଛି। ଅର୍ଥାତ୍ ଏସବୁ ସ୍ଥାନରେ ମହାନଦୀର ପାଣିକୁ ବିଶୋଧନ ଓ ସଂକ୍ରମଣ ରହିତ କରିବା ପରେ ଏହା ଲୋକଙ୍କ ପିଇବା ଉପଯୋଗୀ ହୋଇପାରିବ।
କଂଗ୍ରେସ ବିଧାୟକ କୈଳାସ ଚନ୍ଦ୍ର କୁଲେସିକାଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏଭଳି ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରମୁଖ 11ଟି ନଦୀର ଜଳକୁ 129ଟି ଜାଗାରେ ପରୀକ୍ଷା କରାଯାଇଥିଲା। ଏହି ଜଳ ବ୍ୟବହାର ଉପଯୋଗୀ କି ନୁହେଁ ତାହା ପରୀକ୍ଷା କରାଯାଇଥିଲା। ସେଥିରୁ ମହାନଦୀର ଜଳ ଦୂଷିତ ଥିବା ସୂଚନା ମିଳିଛି।
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ପରୀକ୍ଷା ପରେ ଜଣାପଡ଼ିଛି ଯେ ସମ୍ବଲପୁର ଉପରମୁଣ୍ଡ ଓ ତଳମୁଣ୍ଡରେ ବହୁଥିବା ମହାନଦୀ ପାଣି ମଧ୍ୟ ପିଇବା ଉପଯୋଗୀ ନୁହେଁ। ରେମେଡ, ସମ୍ବଲପୁର, ଛଉପୁର, ଚିପିଲିମା, କର୍ଡୋଲା ଆଦି ସଂଲଗ୍ନ ମହାନଦୀର ପାଣି ସମ୍ପୂର୍ଣ୍ଣ ଦୂଷିତ। ଝାରସୁଗୁଡ଼ାରେ ମଧ୍ୟ ମହାନଦୀ ପାଣିର ସମାନ ଅବସ୍ଥା।
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କହିବା କଥା ହେଲା, ଏହିସବୁ ନର୍ଦ୍ଦମା ଜଳ ସିଧାସଳଖ ନଦୀରେ ମିଶୁଛି ଓ କୋଲିଫର୍ମର ମାତ୍ରା ବଢୁଛି, ଫଳରେ ନଦୀର ଜଳ ଦୂଷିତ ହେବାରେ ଲାଗିଛି।
ୱାଟର ବର୍ନ ଡିଜିଜ୍ ଯେମିତି ଲୋକ ସେଠି ଗାଧେଇବେ ଯଦି କାଛୁ କୁଣ୍ଡିଆ ଟାଇପ୍ର ଆପଣ ପାଣି ପିଇଲେ କଲିଫର୍ମ ଅଧିକା ଅଛି ତ ବ୍ୟାକ୍ଟେରିଆଲ ଡିଜିଜ୍ ହେବ, ୱାଟର ବର୍ନ ଡିଜିଜ୍ ଗୁଡ଼ା ହେବ। ସଲ୍ୟୁସନ୍ ହେଉଛି ଆପଣଙ୍କ ବର୍ତ୍ତମାନ ଆମର ପ୍ରତ୍ୟେକ ଅର୍ବାନ୍ ଏରିଆରେ ଆମକୁ ସିୱେରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାକୁ ପଡ଼ିବ।
ମହାନଦୀ ପ୍ରଦୂଷଣ ପଛର ସବୁଠାରୁ ବଡ଼ କାରଣ ହେଉଛି ସାରା ସହର ଓ ଆଖପାଖ ଜନବସତିର ପାଇଖାନା ମଇଳା ସିଧାସଳଖ ନଦୀ ଭିତରକୁ ଛାଡ଼ି ଦିଆଯାଉଛି। କୋଲିଫର୍ମର ମାତ୍ରା ବଢ଼ିବା ପଛର ଏହା ହିଁ ସବୁଠାରୁ ବଡ଼ କାରଣ। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।